ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଗୋଟେ ବ୍ୟକ୍ତି ଗୋଟେ ବଡ଼ ସୁଟକେସ୍ରେ ଗୋଟେ ଜିନିଷ ନେଇକି ପହଞ୍ଚିଲା ଗୋଟେ ସର୍କସ୍ ମାଲିକ ପାଖରେ। ସର୍କସ୍ ମାଲିକ ପଚାରିଲେ, ଇଏ କ'ଣ? ବ୍ୟକ୍ତି ସୁଟକେସ୍ ଖୋଲିଲା, ବ୍ୟାଗ୍ ଖୋଲିଲା, ଦେଖିଲା ଗୋଟେ ବଢ଼ିଆ ସୁନ୍ଦର କୁକୁର ଛୁଆଟି ସେଥିରେ ବାହାରିଲା। କହିଲେ, କ'ଣ କରିବ? ନା, ଇଏ ହେଉଛି ବହୁତ ୟୁନିକ୍ କୁକୁର ଛୁଆ, ଇଏ ବହୁତ ବଢ଼ିଆ ପିଆନୋ ବଜାଇ ପାରିବ। ଗୋଟେ ପିଆନୋ କାଢ଼ିଲା ଆଉ କୁକୁର ଛୁଆ ତାକୁ ବହୁତ ବଢ଼ିଆ ମାତ୍ରାରେ ବଜାଇ ପାରିଲା, ବହୁତ ବଢ଼ିଆ ମ୍ୟୁଜିକ୍ ଧୁନ୍ ବଜାଇଲା। ସର୍କସ୍ ମାଲିକ ଖୁସି ହେଲେ, କହିଲା, ଆକୁ ମୁଁ ବହୁତ ପଇସା ଦେଇପାରିବି, ଇଏ ବହୁତ ନାଁ କରିବ, ଇଏ ସର୍କସରେ କାମ କରୁ, ଆକୁ ଉଚିତ ଦରମା ଦେବି, ବହୁତ ନାଁ କରିବ। କିନ୍ତୁ କିଛି ସମୟ ପରେ କୁକୁରର ମା, ଯେ କୁକୁର ଜନ୍ମ ହେଇଥିଲା କୁକୁର ମା ଆସିକି ସେ କୁକୁର ଛୁଆ କାନକୁ ନେଇକି ଧରିକି ନେଇ ପଳେଇଲା। ସର୍କସ୍ ମାଲିକ ପଚାରିଲା, କାହିଁ ନେଉଛେ? ତ ବଢ଼ିଆ ବଜାଉଛି ମ୍ୟୁଜିକ୍, ଆକୁ ତ ବଢ଼ିଆ ଟ୍ୟାଲେଣ୍ଟ ଅଛି ଆର। ନାଇଁ, ସେ କୁକୁର ସର୍କସରେ ମ୍ୟୁଜିକ୍ ବଜେଇବନି, ସିଏ ଡକ୍ଟର ହେବ। ଏ କାହାଣୀ କହିବାର ଅର୍ଥଟା କ'ଣ? ତାର ଅର୍ଥ ହେଉଛି ଭଗବାନ ପ୍ରତ୍ୟେକ ମଣିଷକୁ, ପ୍ରତ୍ୟେକ ଜୀବକୁ କିଛି ଟ୍ୟାଲେଣ୍ଟ ଦେଇଛନ୍ତି, ଅଲଗା ଅଲଗା ଟ୍ୟାଲେଣ୍ଟ ଦେଇଛନ୍ତି। କିନ୍ତୁ ପ୍ରତ୍ୟେକ ମା ମାନେ ବାପାମାନେ ଭାବନ୍ତି କି ଆମେ ଯାହା ଚାହୁଁଛୁ ଆମ ପିଲା ସେଇଆ ହେବ। ଥରେ ଭାବନ୍ତୁ, ଯଦି ତେନ୍ଦୁଲକରଙ୍କ ବାପା କହିଥାନ୍ତୁ ଗୀତ ବୋଲ, ନିଶ୍ଚିତ ସେ ଆଜି ଗୀତ ବୋଲି ପାରିଥାନ୍ତା। ତାଙ୍କ ସେ ମା କହିଥାନ୍ତେ, ତୁ କାମ କର, ତୁ କ୍ରିକେଟ ଖେଳ, ସେ ଖେଳି ପାରିନଥାନ୍ତେ। ଯାହା ଆପଣଙ୍କ ପିଲାର ଟ୍ୟାଲେଣ୍ଟ ଅଛି ବା ଯାହା ଆପଣଙ୍କର ଟ୍ୟାଲେଣ୍ଟ ଅଛି, ଯଦି ଆପଣ ସେଇଥିରେ ସେ ପିଲାକୁ ପ୍ରୋତ୍ସାହନ କରିବେ, ସେ ପିଲା ଦିନେ ନମ୍ବର ୱାନ୍ ହେବ। ପ୍ରତ୍ୟେକ ମଣିଷକୁ ଭଗବାନ ଅଲଗା ଅଲଗା ଟ୍ୟାଲେଣ୍ଟ ଦେଇଛନ୍ତି। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ଷଷ୍ଠ ରାଶି, ରାଶି ହେଉଛି କନ୍ୟା ରାଶି। ଜୁଲାଇ 2024 ମାସିକ ରାଶିଫଳ କହିବି କନ୍ୟା ରାଶି ବିଷୟରେ। କିନ୍ତୁ କହିବାକୁ ଚାହେଁ ପ୍ରଥମ କି କନ୍ୟା ରାଶିର ଯେ କାରକ ସେ ହେଉଛନ୍ତି ସ୍ୱୟଂ ବୁଧ। ବୁଧ ହେଉଛନ୍ତି ବୁଦ୍ଧିମାନର କାରକ, ବୁଧ ହେଉଛନ୍ତି ତେଜ ଦିମାଗର କାରକ। ତେଣୁ କନ୍ୟା ରାଶି ମଧ୍ୟ ବହୁତ ତେଜ ଦିମାଗ, ବହୁତ ଚାଲାକ ଏମାନେ। ଏମାନେ ହାର୍ଡ ୱାର୍କ ଅପେକ୍ଷା ଏମାନେ ସ୍ମାର୍ଟ ୱାର୍କ କରିବାକୁ ବହୁତ ଭଲ ପାଆନ୍ତି। ଏମାନେ ଟେକ୍ନିକାଲ ଆଇଡ଼ିଆରେ ବହୁତ ବଢ଼ିଆ। କମ୍ପ୍ୟୁଟର ସେକ୍ସନ୍ କୁହନ୍ତୁ, କୌଣସି ସଫ୍ଟୱେର୍ ସେଣ୍ଟର କୁହନ୍ତୁ, ଏମାନେ ବହୁତ ବଢ଼ିଆ କାମ କରିପାରିବେ। ଯଦି ଏମାନଙ୍କଠାରୁ ଆପଣ କୌଣସି ସଜେସନ୍ ନିଅନ୍ତି, ଏମାନେ ବହୁତ ଗଭୀର ଭାବରେ ଜିନିଷକୁ ଷ୍ଟଡି କରନ୍ତି, ତାପରେ ଆପଣ ଯେଉଁ ସଜେସନ୍ ଦିଅନ୍ତି, ମୋଷ୍ଟ ବି ସେ ସଜେସନ୍ ଆପଣଙ୍କର ବହୁତ କାମରେ ଆସେ। ଏମାନେ କାହା ସୁଖ ଦୁଃଖରେ ବେଶୀ ଇଣ୍ଟରଫେୟାର କରିବାକୁ ଭଲ ପାଆନ୍ତିନି, ନିଜ ଲାଇଫ୍ରେ ନିଜ ଧୁନରେ ନିଜେ ରୁହନ୍ତି। କନ୍ୟା ରାଶି ଜୁଲାଇ ମାସ ରାଶିଫଳ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଦେବି। ଆପଣଙ୍କର ଅନେକ ଗୁଡ଼ିଏ ପ୍ରଶ୍ନ ଜୀବନକୁ ନେଇ। ରାଶିଫଳର ଅର୍ଥ ଏହା ନୁହେଁ ଯେ ଆପଣଙ୍କୁ ଡରାଇବା କିମ୍ବା କୌଣସି କଥା କହିକି ଆପଣଙ୍କୁ ବ୍ୟତିବ୍ୟସ୍ତ କରିବା। ଅର୍ଥ ହେଉଛି ଏଇଆ, ଆପଣମାନେ ଆଗରୁ ଜାଣିଗଲେ, ସଜାଗ ହେଇଗଲେ, ଏ କାମ କରିବା ଉଚିତ, ଏ କାମ କରିବା ଉଚିତ ନୁହେଁ, ଆପଣ ନିଜ ମାର୍ଗରେ ଚାଲିପାରିବେ। ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଯାହା ବି କହିବି ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିବି, ଧ୍ୟାନ ମାଧ୍ୟମରେ କହିବି ଏବଂ ଜ୍ୟୋତିଷଶାସ୍ତ୍ର ଅନୁସାରେ ହିଁ କହିବି। ତାହେଲେ ଆସନ୍ତୁ ଗୁରୁଙ୍କ ଆଶୀର୍ବାଦ ଆରମ୍ଭ କରିବା। ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ, ତାପରେ ଜାଣିବା ଆପଣଙ୍କର education, love life, marriage life, family life, job, career, profession, earning, business। ତେବେ ଅଚୁକ ପ୍ରତିକ୍ରିୟା ଦେଇ ମୋର ଫୋନ୍ ନମ୍ବର ଆପଣ ମୋତେ ଜାତକ ମୋ ସହିତ ଚେକ୍ କରିପାରିବେ ଏବଂ ଆପଣଙ୍କର ଜୀବନର ଧାରାକୁ ବଦଳାଇ ପାରିବେ। ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣଙ୍କର 19 ଜୁନ୍ ଯାଏଁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ନାହିଁ। ଆପଣଙ୍କ ଚତୁର୍ଥ ଘରେ ବୁଧ ଅଛନ୍ତି, ଆପଣଙ୍କ ରାଶିର କାରକ ବୁଧ ଅଛନ୍ତି। ତେଣୁ କିନ୍ତୁ 19 ପରେ ସେ ପଞ୍ଚମ ଘରକୁ ଆସିବେ, ପଞ୍ଚମ ଘର ଆସି ସୂର୍ଯ୍ୟଙ୍କ ସ୍ଥାନକୁ ପଳାଇ ଆସିବେ, ଯେଉଁଠିକି ଆସିଲା ପରେ ଆପଣ ଗୋଟିଏ ଆଲର୍ଜିକ୍, କୌଣସି ପ୍ରକାର ଇନଫେକ୍ସନ୍, ଏକ୍ଜିମା ଟାଇପ୍ର କିଛି ବେମାରୀ ମଧ୍ୟ ହେଇପାରେ। ଇଏ ହେଉଛନ୍ତି ତ୍ୱଚା ବା ସ୍କିନ୍ର କାରକ ହେଉଛନ୍ତି ବୁଧ। ତେଣୁ ଆପଣଙ୍କୁ ଟିକେ ନିଶ୍ଚିତ ହୁସିଆର ରହିବାକୁ ପଡ଼ିବ, ଖାସ୍ କରି ଇନଫେକ୍ସନ୍ ବହୁତ ଜୋରେ ହେଇପାରେ ଆପଣଙ୍କୁ। ତେଣୁକରି 19 ପୂର୍ବରୁ ତ ବହୁତ ବଢ଼ିଆ ଅଛି, ଓଭରାଲି ସ୍ୱାସ୍ଥ୍ୟ ଭଲ ଅଛି, କିନ୍ତୁ 19 ପରେ ଟିକେ ଫଙ୍ଗଲ ଇନଫେକ୍ସନ୍ କିଛି ବି ଆପଣଙ୍କୁ ଘାରି ମଧ୍ୟ ପାରେ। ବର୍ତ୍ତମାନ କଥା ହେବା ଆପଣଙ୍କର ଏଜୁକେସନ୍ ସେକ୍ଟର, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ଆପଣଙ୍କର ବିଦ୍ୟାର୍ଥୀଙ୍କର ପାଠପଢ଼ା ପଞ୍ଚମ ଘର, ପଞ୍ଚମ ଘରର ଅଧିପତି ଅଛନ୍ତି ଷଷ୍ଠ ଘରେ ଶନି। ତେଣୁ ଆପଣଙ୍କର ପାଠପଢ଼ାକୁ ନେଇକି ଭଲ ଅଛି, କୌଣସି କମ୍ପ୍ଲେନ୍ ନାହିଁ ପାଠପଢ଼ାକୁ ନେଇକି। ଏ ମାସରେ ମୁଁ କହିବି, ଯଦି ଆପଣ ନିଜେ ଟିକେ ପରିଶ୍ରମ କରିବେ, ଶନି ସବୁବେଳେ ଲୋକଙ୍କୁ ପରିଶ୍ରମ କରନ୍ତି, ଶନି ବାସ୍ତବିକତା କରନ୍ତି। ଯଦି ଆପଣ ପରିଶ୍ରମ କରିବେ ତାହେଲେ ଆପଣଙ୍କ ପାଇଁ ଏ ମାସର ପାଠପଢ଼ା ମଧ୍ୟ ବହୁତ ବଢ଼ିଆ ଅଛି। ଖାସ୍ କରି ଆପଣ ଯଦି ବିଦେଶ, ଶନିଙ୍କ ଦୃଷ୍ଟି ମଧ୍ୟ 12 ଘରକୁ ପଡ଼ୁଛି, ଆପଣ କୌଣସି ବିଦେଶରେ ରହି ପାଠ ପଢ଼ୁଛନ୍ତି କିମ୍ବା ବିଦେଶରେ ରହିକି ପାଠ ପଢ଼ିବାକୁ ଚାହୁଁଛନ୍ତି, ବିଦେଶ ଅର୍ଥ ଜାଣୁଛି ଫରେନ୍ରେ, ବିଦେଶ ଅର୍ଥ ହେଉଛି ଯେଉଁଠି ଆପଣଙ୍କର ଘର, ଘରଠାରୁ ଦୂର ସ୍ଥାନ, ଯେଉଁଠିକି ଜଳବାୟୁ ବଦଳିଯାଏ। ଯେମିତି ଆମ ଘର ଓଡ଼ିଶା, ଆମେ ଯଦି କେରଳରେ କି ପଞ୍ଜାବରେ, ଆଉ ସେଠି ଜଳବାୟୁ, ଲୋକ ଚାଲ ବୋଲି ସବୁ ବଦଳିଯିବ, ତ ବିଦେଶ ତାକୁ କୁହାଯାଏ। ଯଦି ରହି ପାଠ ପଢ଼ୁଛନ୍ତି, ପରିବାରକୁ ଛାଡ଼ି ରହୁଛନ୍ତି, ସେମାନେ ଯଦି ଚାହୁଁଛନ୍ତି ପାଠପଢ଼ା କରୁଛନ୍ତି, ତ ବହୁତ ବଢ଼ିଆ ଅଛି। କମ୍ପିଟିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ସେଥିରେ ବହୁତ ଭଲ କରିପାରିବେ। କୌଣସି ଇଣ୍ଟରଭ୍ୟୁ ଅଛି, ଆପଣଙ୍କୁ ଏଜୁକେସନ୍ ସେକ୍ଟରରେ ବହୁତ ଭଲ ମଧ୍ୟ କରିପାରିବେ। ବର୍ତ୍ତମାନ କଥା ହେବା ଆପଣଙ୍କର ସେଇ ପଞ୍ଚମ ଘର ଲଭ୍ ଲାଇଫ୍ର।
ପ୍ରେମକୁ ନେଇ ଏ ମାସରେ କ'ଣ ରହିଛି ଦେଖନ୍ତୁ। ଏ ମାସରେ ତ ମୁଁ କହିବି ଲଭ୍କୁ ନେଇକି ବହୁତ ଭଲ ଅଛି, କାରଣ ସ୍ୱୟଂ ବୁଧଙ୍କର ଦୃଷ୍ଟି ମଧ୍ୟ ପଡ଼ୁଛି ପଞ୍ଚମ ଘରକୁ, ତ ଆପଣଙ୍କ ଲଭ୍ ନେଇ ଭଲ ଅଛି। କିନ୍ତୁ ଷଷ୍ଠ ଘରେ ଶନି ଅଛନ୍ତି, ଟିକେ ବହୁତ ବଢ଼ିଆ ଥିବ ରିଲେସନ୍, ବହୁତ ବଢ଼ିଆ ଚାଲିଥିବ। ଓଭରାଲି ଦୁଇ ଜଣଙ୍କର ମେଣ୍ଟାଲି ବି ମ୍ୟାଚ୍ କରୁଥିବ, କଥାବାର୍ତ୍ତା ମ୍ୟାଚ୍ ସବୁ ଭଲ ଥିବ। ଗୋଟେ ବହୁତ ଦିନ ପରେ ଗୋଟେ ହସ ଖୁସିରେ ମାହୋଲ ଥିବ। ଅଚାନକ କିନ୍ତୁ ଛୋଟ କଥାକୁ ନେଇ ଟିକେ ଝଗଡ଼ା ହେଇଯିବାର କାରଣ ମଧ୍ୟ ଅଛି, ତୁ ତୁ ମେ ହେବାର କାରଣ ମଧ୍ୟ ଅଛି, କାରଣ ଶନି ଅଛି ଷଷ୍ଠ ଘର ମାନେ ଟିକେ ନିଶ୍ଚିନ୍ତ ବିଗାଡ଼ିବେ ହିଁ ବିଗାଡ଼ିବେ ଲଭ୍ ରିଲେସନ୍କୁ। ତେଣୁ ଆପଣଙ୍କୁ ଯଦି ଲଭ୍ ରିଲେସନ୍କୁ ଲଙ୍ଗ୍ ଟାଇମ୍ ରଖିବାର ଅଛି, ତ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ ଭୁଲ ବୁଝାମଣାର ଶିକାର ହୁଅନ୍ତୁ ନାହିଁ। ଜଣେ କ'ଣ କହୁଛି, ଆଟଲିଷ୍ଟ ସେ କଥାକୁ ଆପଣ ଟିକେ ମନ ଦେଇ ଶୁଣନ୍ତୁ, ତାପରେ ଆନ୍ସର୍ ଦିଅନ୍ତୁ। ଆପଣ ତାଙ୍କୁ ଡବଲ କ୍ରସ୍ କରି କଥା କହିବେ, ଯେଉଁଥିପାଇଁ ଓଭର କ୍ରସ୍ କରି କଥା କହିବେ, ଯେଉଁଥିପାଇଁ ଆପଣ ସେମାନଙ୍କର ଟିକେ ତୁ ତୁମେ ହେଇପାରେ। ଭଲ ସମ୍ପର୍କ ଯଦି ଖରାପ ନ ଚାହୁଁଛନ୍ତି, ତାହେଲେ ପ୍ରଥମ ବୁଝନ୍ତୁ, ସୁଝନ୍ତୁ କ'ଣ ଘଟଣା ଘଟିଛି, ତାପରେ ଆନ୍ସର୍ ଦିଅନ୍ତୁ। ଲଭ୍ର ଗାଡ଼ି ପଟରିରେ ଚାଲିବ। ବର୍ତ୍ତମାନ କଥା ହେବା ଆପଣଙ୍କ ମ୍ୟାରେଡ୍ ଲାଇଫ୍। ଦେଖନ୍ତୁ, ମ୍ୟାରେଡ୍ ଲାଇଫ୍କୁ ମୁଁ କହିବି କି ରାହୁ ଅଛନ୍ତି ସପ୍ତମ ଘରେ, ତ ମ୍ୟାରେଡ୍ ଲାଇଫ୍ ଟିକେ ଓଭରାଲି ତ ଅପ୍ ଡାଉନ୍ ଲାଗି ରହିବ। ହଁ, ଆପଣଙ୍କ ପାର୍ଟନରର ପର୍ସନାଲ୍ କିଛି ଡେଭଲପମେଣ୍ଟ ହେଇପାରେ, ତାଙ୍କୁ ଧୀରେ ଧୀରେ ବରଂ ହଉ, ଷ୍ଟେପ୍ ବାଇ ଷ୍ଟେପ୍ ହଉ, କିନ୍ତୁ ରାହୁ ତାଙ୍କୁ ଡେଭଲପମେଣ୍ଟ କରାଇବେ। ପର୍ସନାଲ୍ ଲାଇଫ୍ରେ କିଛି ଗ୍ରୋ କରିପାରନ୍ତି। ତାଙ୍କର କୌଣସି ମନସ୍କାମନା ବହୁତ ଦିନ ଅଟକିଥିଲା, କୌଣସି ରୋଜଗାର କ୍ଷେତ୍ରରେ ହେଉ, ବିଜନେସ୍ କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ, କୌଣସି ବି ଜିନିଷ ବି ଆପ୍ଲାଏ ଥିଲା, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପ୍ଲାଏ ଥିଲା, ତାଙ୍କୁ ସେ ମଧ୍ୟ ହେବାର ଚାନ୍ସେସ୍ ଅଛି। କିନ୍ତୁ ଯେହେତୁ ରାହୁ ଅଛନ୍ତି, ଏ ଦେଢ଼ ମାସ ଭିତରେ ତାଙ୍କର କିଛି ନା କିଛି ପ୍ରୋବ୍ଲେମ୍ କରିପାରନ୍ତି, ଆପଣଙ୍କ ଭିତରେ ଟିକେ ତୁ ତୁ ମେମେ ହେବ। ମୁଁ ସବୁବେଳେ ଗୋଟେ କଥା କହିଥାଏ, ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବସିକି ତାକୁ ସମାଧାନ କରନ୍ତୁ, ନହେଲେ ଜୀବନଟା ନର୍କ ହୋଇଯିବ। ଯଦି ଉଚିତ ପାର୍ଟନର ଆପଣଙ୍କୁ ମିଳିନି ଏବଂ ଲାଇଫ୍ରେ ଯଦି ପରିବାର ଶାନ୍ତି ନାହିଁ, ଆପଣ ବିବାହ କ୍ଷେତ୍ରରେ ଶାନ୍ତି ନାହିଁ, ତାହେଲେ ଜୀବନ ନିଶ୍ଚିନ୍ତ ମାଟି ହେଇଯିବ, ଏଥିରେ ଭାବିବାର ନାହିଁ। ବର୍ତ୍ତମାନ କଥା ହେବା ପରିବାର। ସେଇ ପରିବାର କଥା କହି, ପରିବାର ହେଉଛି ଆମ ଜୀବନର ସବୁକିଛି। ଯେଉଁମାନେ ପରିବାର ଛାଡ଼ି ରୁହନ୍ତି, ଆଇଦର ସେମାନେ ଭୂତ ନହେଲେ ସେମାନେ ଭଗବାନ। କାରଣ ଗୋଟେ ପଶୁ ମଧ୍ୟ ଜଙ୍ଗଲରେ ପରିବାର ସହିତ ରହନ୍ତି। ଆମେ ସମସ୍ତେ ଚେଷ୍ଟା କରିବା ସମାଜ ପ୍ରାଣୀ ତ ସମାଜ ପାଇଁ। ପରିବାର କଥା କହିବି କି ବଡ଼ ଥିଲେ ପଚାରି, ସାନ ଥିଲେ ଆଚାରୀ, ବଡ଼ ଥିଲେ ପଚାରି, ସାନ ଥିଲେ ଆଚାରୀ ଏବଂ ବିବେକ ଆତ୍ମାକୁ ପଚାରି ଟିକେ ଆପଣଙ୍କ କାମ କରନ୍ତୁ। ମାନେ ଯଦି କୌଣସି ଡିସିସନ୍ ନେଉଛନ୍ତି ପରିବାରରେ, କୌଣସି ବଡ଼ କାମ ପାଇଁ ଡିସିସନ୍ ନେଉଛନ୍ତି, ଜମି କିଣିବାକୁ ଚାହୁଁଛନ୍ତି, ଘର ବନେଇବାକୁ ଚାହୁଁଛନ୍ତି, ଘର ଶୁଭ ଦେବାକୁ ଚାହୁଁଛନ୍ତି, ଘର ଛାତ ପକାଇବାକୁ ଚାହୁଁଛନ୍ତି, ତ ପରିବାରର ବଡ଼ ପ୍ରିୟଜନକୁ ପଚାରିକି ଆପଣ କାମ କରନ୍ତୁ। ଆପଣଙ୍କଠାରୁ ତାଙ୍କ ଏକ୍ସପିରିଏନ୍ସ ଅଧିକା ହେବ। ସାନ ଥିଲେ ତାଙ୍କୁ ଟିକେ ପଚାରନ୍ତୁ, ତୁ ହେଲ୍ପ କରିବୁ କି ନାହିଁ। ତେଣୁ ପରିବାର ଭିତରେ ଆମେ ସମସ୍ତେ ଗୋଟେ ବାନ୍ଧି ହେଇଯିବା। ଯଦି ଲାଗିବ ଯେ ହଁ, ମୋତେ ବି ପରିବାରରେ ଇମ୍ପୋର୍ଟାନ୍ସ ଅଛି। ସାନ ସାନ ପିଲାମାନେ କାହା ସହିତ ମିଶୁଛନ୍ତି, କୁଆଡ଼େ ଯାଉଛନ୍ତି, ତାଙ୍କ ଗତିବିଧି ଲକ୍ଷ୍ୟ କରନ୍ତୁ। ସେମାନେ ପାଠପଢ଼ାରେ କେତେ ଟାଇମ୍ ୱେଷ୍ଟ କରୁଛନ୍ତି, ମୋବାଇଲ ଗ୍ୟାଜେଟ୍ସ କେତେ ସମୟ ଦେଖୁଛନ୍ତି, ତା ପାଇଁ ମଧ୍ୟ ଟିକେ ଆପଣଙ୍କ ଚିନ୍ତାର କାରଣ ବଢ଼ିପାରେ। ଏବଂ ପରିବାର ଯଦି କୌଣସି ମା କିମ୍ବା ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି, ଆହୁରି ମଧ୍ୟ ଖରାପ ହେଇପାରେ, ମେଡ଼ିକାଲ କିଛି ପଇସା ଖର୍ଚ୍ଚ ହୋଇପାରେ, ବାରମ୍ବାର ଘରେ ଆପଣଙ୍କର ମେଡ଼ିକାଲ ଘର କିଛି ଖର୍ଚ୍ଚ ହୋଇପାରେ। ସେଥିପାଇଁ ଆପଣମାନଙ୍କୁ ମୁଁ କହିବି କି ଆପଣମାନେ ସଜାଗ ହେଇଯାଆନ୍ତୁ ଏବଂ ତୁରନ୍ତ ଯଦି ଦେହ ଖରାପ ଅଛି, ଚେକଅପ୍ ଆଗୁଆ ହିଁ କରିନିଅନ୍ତୁ, ଆପଣଙ୍କ ପାଇଁ ହିଁ ବହୁତ ଭଲ ହେବ। ବର୍ତ୍ତମାନ କଥା ହେବା ଆପଣଙ୍କର ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ସେଟା ହେଉଛି ଆମର ଜବ୍, କ୍ୟାରିୟର, ପ୍ରଫେସନ୍, ଅର୍ଣ୍ଣିଂ। ଭାଗ୍ୟ କେତେ ପରସେଣ୍ଟ ସାଥ ଦେଉଛି ଜାଣିନେବା। ଦେଖନ୍ତୁ, ମୁଁ କହିବି କି ଆପଣଙ୍କ ଭାଗ୍ୟ ତ ବହୁତ ବଢ଼ିଆ ଅଛି। ଏ ମାସରେ ସମଗ୍ର ଶୁଭଗ୍ରହମାନଙ୍କ ଭାଗ୍ୟ ଉପରେ ଦୃଷ୍ଟି ପଡ଼ୁଛି, କିଛି ଅସୁବିଧା ନାହିଁ। ଭାଗ୍ୟକୁ ନେଇକି ମୁଁ କହିବି କି ବହୁତ ଭଲ। 7 ଏପ୍ରିଲ ପରେ ଆପଣଙ୍କ ଭାଗ୍ୟ ଲକ୍ ୱାଇଜ୍ ଆପଣ ବହୁତ ବଢ଼ିଆ ଅଛନ୍ତି। କୌଣସି ବି ପ୍ଲାନିଂ ଥିଲା, ଆକ୍ସନ୍ ମୋଡ଼୍ରେ ଆସିଯାଆନ୍ତୁ। ଘରେ ବସି ଚିନ୍ତା କଲେ ହେବ ନାହିଁ। ବର୍ତ୍ତମାନ ଆପଣଙ୍କୁ ସମୟ ଆସିଛି କିଛି କରିବାର। ଇନଭେଷ୍ଟିଂ ପାଇଁ ଚାହୁଁଛନ୍ତି, ଲଙ୍ଗ୍ ଟର୍ମ ଇନଭେଷ୍ଟ ଚାହୁଁଛନ୍ତି, ବଡ଼ ବିଜନେସ୍ କରିବାକୁ ଚାହୁଁଛନ୍ତି, ସୋରୁମ୍ ଖୋଲିବାକୁ ଚାହୁଁଛନ୍ତି, ଆପଣ କରିପାରିବେ। ଯେଉଁମାନେ କି ମେଟେରିଆଲ୍ସ ଜିନିଷ କିଛି ବିଜନେସ୍ କରୁଛନ୍ତି, ସେମାନଙ୍କ ମଧ୍ୟ ବହୁତ ବଢ଼ିଆ ବର୍ତ୍ତମାନ ଗ୍ରୋ କରିପାରିବେ ମେଟେରିଆଲ୍ସ ବିଜନେସ୍ରେ। ଏବଂ ଯେଉଁମାନେ କି ମେଡ଼ିକାଲ ସେକ୍ଟରରେ କିଛି ମେଡ଼ିକାଲ ଜିନିଷ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ବଢ଼ିଆ କରିପାରିବେ। ଯେଉଁମାନେ କି ଜମିର ସେଲ୍ସ ବ୍ରୋକର ଅଛନ୍ତି, ସେମାନଙ୍କ ପାଇଁ ଟାଇମ୍ ଭଲ। ଯେଉଁ ଓକିଲ ସେକ୍ଟର କାମ କରୁଛନ୍ତି, ସେମାନେ ମଧ୍ୟ ଭଲ କ୍ଲାଇଣ୍ଟ ମିଳିଯାଇପାରନ୍ତି। ଆପଣ ସେମିନାର, ମେବିନାର, ମିଟିଂ ରଖିଛନ୍ତି, ପ୍ଲାନିଂ କରିଛନ୍ତି, ଟିକେ ସର୍ଟ ଲଙ୍ଗ୍ ଟ୍ରାଭେଲିଂ ମଧ୍ୟ ଏ ମାସରେ ହେଇପାରେ। 3-4 ଥର ଟ୍ରାଭେଲିଂ ହେବାର ଚାନ୍ସେସ୍ ଅଛି, କିନ୍ତୁ ଟ୍ରାଭେଲିଂ ମଧ୍ୟ ଆପଣଙ୍କୁ ଭଲ ଲାଭ ବି ଦେବ, ଏଥିରେ କୌଣସି ଭୁଲ ଭାଲ ନାହିଁ। ଆପଣଙ୍କର ପ୍ରତ୍ୟେକ ଜିନିଷରେ ବହୁତ ଭଲ ଥିଲେ ମଧ୍ୟ ନିଜ ଲୋକ କି ଆପଣଙ୍କୁ ଧୋକା ଦେଇପାରନ୍ତି। କୌଣସି ଡକ୍ୟୁମେଣ୍ଟ ସାଇନ୍ କଲାବେଳେ କିମ୍ବା କୌଣସି ଟଙ୍କାର ଲେନଦେନ ବେଳେ ସମ୍ପୂର୍ଣ୍ଣ ମାତ୍ରାରେ ଟଙ୍କା ଗଣିକି ନିଅନ୍ତୁ ଏବଂ ଟଙ୍କାକୁ ଗଣିକି ଦିଅନ୍ତୁ। ଏକଥା ମଧ୍ୟ ଆପଣ କିଛି ପଛରେ ପ୍ରୋବ୍ଲେମ୍ ହେଇଯାଇପାରେ, କିଛି ଡକ୍ୟୁମେଣ୍ଟସ୍ ମଧ୍ୟ ଆପଣଙ୍କର ହଜିଯାଇପାରେ, ସେଥିପାଇଁ ଆପଣ ସଜାଗ ରୁହନ୍ତୁ। ବିଲକୁଲ ଆପଣଙ୍କ ଡକ୍ୟୁମେଣ୍ଟସ୍ ହେଉ, ଯାହା ବି ହେଉ, ଆପଣ ତାକୁ ସାଇତି ରଖନ୍ତୁ। ବର୍ତ୍ତମାନ କଥା ହେବା ଆପଣଙ୍କର 11 ଘର, ସେ ଦଶମ ଘର, ଆପଣଙ୍କର କ୍ୟାରିୟର ଘର। କ୍ୟାରିୟର ଘରେ ମୁଁ କହିବି କି ଆପଣମାନଙ୍କୁ ନିଶ୍ଚିନ୍ତ ଟିକେ ବେଳେବେଳେ "I am the best, ମୁଁ ଯାହା କହୁଛି ଠିକ୍", ଏଇ ଚିନ୍ତାଧାରା ହିଁ ଆପଣଙ୍କୁ ମଧ୍ୟ ବେଳେବେଳେ ଖରାପ କରିପାରେ। ନିଶ୍ଚିତ ଆପଣ ଉର୍ଜାବାନ ହେବେ, ନିଶ୍ଚିତ ଆପଣ କାମକୁ ନେଇକି ବହୁତ ସିରିୟସନେସ୍ ହେବେ, କିନ୍ତୁ ବେଳେବେଳେ ଆପଣଙ୍କର ବାଣୀ ଉପରେ କଣ୍ଟ୍ରୋଲ ରହିବନି, ଯେଉଁଥିପାଇଁ କି ଆପଣଙ୍କର ଅନ୍ୟମାନଙ୍କ ସହିତ ମଧ୍ୟ ମତାନ୍ତର ମନାନ୍ତର ହେଇପାରେ। ଆପଣ କମ୍ଫର୍ଟ ଆପଣଙ୍କ ଜୋନ୍ରେ ଫିଲ୍ ହେବନି। କୌଣସି କାମ, ଆପଣ କେଉଁଠି କମ୍ପାନୀରେ କାମ କରୁଛନ୍ତି, ଯେଉଁଠି କାମ କରୁଛନ୍ତି, ଆପଣ ଲାଗିବ କି ମୋ ସହିତ କିଛି ବଡ଼ ପଲିଟିକ୍ସ ହେଉଛି ଏବଂ ମୋତେ ଏଠି କିଛି ଭଲ ଲାଗୁନି। ମାଇଣ୍ଡ ସୁଇଙ୍ଗ କରିବ, ମାଇଣ୍ଡ କମ୍ପାନୀ ଚେଞ୍ଜ କରିବା ଇଚ୍ଛା କରିବେ। ଆପଣ ଚାହିଁବେ ଏ କମ୍ପାନୀ ଛାଡ଼ି ଅନ୍ୟ କମ୍ପାନୀ ଯିବି କି ଅନ୍ୟ ଏ ଜାଗା ଛାଡ଼ିକି ଅନ୍ୟ ଜାଗା ପ୍ଲେସ୍ ଚେଞ୍ଜ କରିବି କିମ୍ବା ଜବ୍ ଚେଞ୍ଜ କରିବି, ଯେଉଁଟାକି ଆପଣଙ୍କ ପାଇଁ ଭୁଲ ଡିସିସନ୍ ହେଇପାରେ। ଭାବିଚିନ୍ତି ଡିସିସନ୍ ନେବାକୁ ଅନୁରୋଧ କରିବି ପ୍ରତ୍ୟେକ ମୋର ଏମ୍ପ୍ଲୟିଜ୍ ଭାଇ ଭଉଣୀମାନଙ୍କୁ, ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି ସମସ୍ତଙ୍କୁ, ଛୋଟ କର୍ମ ହଉ ବଡ଼ କର୍ମ, ଯେଉଁଥିରେ ଆପଣ କାମ କରୁଛନ୍ତି। ହଁ, ଯଦି ଆପଣ ବିଦେଶୀ କମ୍ପାନୀରେ କାମ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ କୌଣସି ଫରେନ୍ କମ୍ପାନୀରେ ଆପଣ ଜବ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ସୁବିଧା ଅଛି ମଧ୍ୟ। ଆପଣ ଯଦି ଚାହୁଁଛନ୍ତି କମ୍ପାନୀଙ୍କ ବସ୍ ସହିତ ବି ଆପଣଙ୍କର ଡାଇରେକ୍ଟ ଡିଲିଂ ହେଇପାରେ, ଆପଣଙ୍କୁ ଭଲ ମଧ୍ୟ ଲାଭ ହୋଇପାରେ କି ଆପଣଙ୍କର ପଦୋନ୍ନତି ହେଇପାରେ, ଆପଣଙ୍କର ମନପସନ୍ଦର ଜାଗା ମଧ୍ୟ ଟ୍ରାନ୍ସଫର ହେବାର ସମ୍ଭାବନା ଅଛି ବିଦେଶ କମ୍ପାନୀ କାମ କରୁଛନ୍ତି, କାରଣ ଆପଣଙ୍କ 12 ଘର ଷ୍ଟ୍ରଙ୍ଗ ଅଛି। କିନ୍ତୁ ଯେଉଁମାନେ କର୍ମ କରୁଛନ୍ତି, ସେମାନେ ଗୋଟିଏ କଥା କହିବାକୁ ଚାହିଁବି କି କର୍ମରେ କୌଣସି ଇଗୋ ଦେଖିବେ ନାହିଁ, ନହେଲେ ଆପଣଙ୍କର ଚାକିରି ଯିବାର ମଧ୍ୟ ସମ୍ଭାବନା ବହୁତ ମାତ୍ରାରେ ଏ ମାସରେ ଦେଖାଯାଉଛି। ବର୍ତ୍ତମାନ କଥା ହେବା ବିଜନେସ୍। ଯେଉଁମାନେ ସ୍ମଲ୍ ବିଜନେସ୍, ସପ୍ତମ ଘରେ ଡେଲି ବିଜନେସ୍ କରୁଛନ୍ତି, ସ୍ମଲ୍ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ କହିବାକୁ ଚାହିଁବି, ସାର୍ ରାହୁ ଅଛନ୍ତି ତ ନିଶ୍ଚିତ ସପ୍ତମ ଘରେ, ତ ଆପଣଙ୍କର ବିଜନେସ୍ରେ ମଧ୍ୟ ହାଲକା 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 break down, break down, break down ହେଇକି ଗ୍ରୋ କରିବ, କିନ୍ତୁ ଗ୍ରୋ କରିବ। କାରଣ ରାହୁ ବ୍ରେକ୍ ଦିଅନ୍ତି, ଆଗକୁ ନିଅନ୍ତି, ବ୍ରେକ୍ ଦିଅନ୍ତି, ଆଗକୁ ନିଅନ୍ତି, କିନ୍ତୁ ଭଲ କାମ ମଧ୍ୟ ରାହୁ ଦିଅନ୍ତି, ଭଲ କଷ୍ଟମର ଯୋଡ଼ି ହେବେ। କିନ୍ତୁ ସବୁ ପରେ ବି ଆପଣଙ୍କ ବାଣୀ ହିଁ, ଆପଣଙ୍କର ବିହେଭିୟର ହିଁ କଷ୍ଟମରଙ୍କ ସହିତ ରିଲେସନ୍ ଖରାପ କରିବ, ଆପଣଙ୍କର ବିଜନେସ୍ ଖରାପ। ଅଯଥା ସହିତ ଝଗଡ଼ା ହେଇପାରେ, କୌଣସି କଥା ନେଇକି ଛୋଟ ତୁ ତୁ ମେମ୍ ହେଇପାରେ, ରିଲେସନ୍ ମଧ୍ୟ ଖରାପ ହେଇପାରେ କଷ୍ଟମର ସହିତ। ତେଣୁ ଆପଣମାନେ ବିଲକୁଲ ବି କଷ୍ଟମର ସହିତ ସମ୍ପର୍କ ଖରାପ କରନ୍ତୁ ନାହିଁ। ନିଜର ବାଣୀ ଉପରେ ସମ୍ପୂର୍ଣ୍ଣ କଣ୍ଟ୍ରୋଲ କରନ୍ତୁ, ହସିକି ବେପାର କରନ୍ତୁ। ଯାହା ମୋର ହସ ନା ବେପାର କରିବା ଅଧିକାର ନାହିଁ। ଏବଂ ଆପଣ ଏ ମାସରେ ମଧ୍ୟ ଭଲ ବିଜନେସ୍ ଅଛି। Hotel, motel, restaurant, gym, salon, parlour ଯେ ବିଜନେସ୍ କରୁଛନ୍ତି, ସ୍ପା ଚଲାଉଛନ୍ତି, ଯେଉଁମାନେ ଜିମ୍ ଚଲାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ସମୟ ଭଲ ଅଛି। ଆଗ ଅପେକ୍ଷା ବିଜନେସ୍ରେ ଗ୍ରୋ କରିବ। ଇଏ ଥିଲା ଆପଣ ସମସ୍ତେ ମାସିକ ରାଶିଫଳ। ବର୍ତ୍ତମାନ କ'ଣ କରିବେ, କଲେ ଏ ମାସଟି ଆହୁରି ମଧ୍ୟ ସର ସୁନ୍ଦର ହେବ? କିନ୍ତୁ ତା ପୂର୍ବରୁ କହିବାକୁ ଚାହିଁବି, ବହୁତ ଲୋକ କମ୍ପ୍ଲେନ୍, ଗୁରୁଦେବ ଆପଣ ଯାହା କହୁଛନ୍ତି ହେଉଛି, ବଟ୍ ଆମର ଆହୁରି ଡେଭଲପମେଣ୍ଟ ଦରକାର। ଦେଖନ୍ତୁ, ଇଏ ହେଲା ଗ୍ରହମାନଙ୍କର ଗୋଚର ଅନୁସାରେ ମୁଁ କହିଲି, କିନ୍ତୁ ଜାତକ ଅଲଗା। ଜାତକ ହେଉଛନ୍ତି ଆପଣ ନିଜେ ସ୍ୱୟଂ ଜାତକ ଆପଣ ନିଜେ, କିନ୍ତୁ ଗୋଚର ଅଲଗା। ଗୋଚର ଗ୍ରହମାନଙ୍କର ଚଳନ ବୁଝିପାରୁଛନ୍ତି। ଜାତକରେ ଆପଣଙ୍କୁ ଯାହା ଲେଖା ଜନ୍ମ ବେଳେ ସେ ଅଲଗା ଜିନିଷ। ତେଣୁ ସେଥିରେ ଦଶା, ମହାଦଶା, ଅନ୍ତର୍ଦଶା, ପ୍ରତିଦଶା, ସୂକ୍ଷ୍ମ ଦଶା କ'ଣ ଚାଲିଛି, ଶନି ଗ୍ରହମାନଙ୍କ ସ୍ଥିତି କେଉଁଠି କ'ଣ ଅଛି, କେଉଁଠି ଆପଣଙ୍କ ଗ୍ରହ କମଜୋର ଅଛି କି ପାପ ଗ୍ରହ କେଉଁଠି ଦୃଷ୍ଟି ପଡ଼ୁଛି, ତାକୁ ଦେଖିବା ନିହାତି ଦରକାର। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଲାଇଫ୍ରେ ଡେଭଲପମେଣ୍ଟ ପାଇଁ, ଗ୍ରୋ ପାଇଁ, ୟେସ୍, ଆପଣ କୌଣସି ବଡ଼ ଇନଭେଷ୍ଟମେଣ୍ଟ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଜାତକ ଚେକ୍ କରିନିଅନ୍ତୁ। କୌଣସି ଭଲ ପଣ୍ଡିତ, ଯେଉଁଟା ଆପଣଙ୍କ ଫେଭରେଟ୍ ପଣ୍ଡିତ, ଆପଣଙ୍କର ଜଣେ ଜ୍ୟୋତିଷ, ଚେକ୍ କରିନିଅନ୍ତୁ। ତାପରେ ଆପଣ କ'ଣ ଡିସିସନ୍ ନିଅନ୍ତୁ। ଯଦି ଆପଣ ଗ୍ରୋ ଚାହୁଁଛନ୍ତି, ଆପଣ କହୁଛନ୍ତି ଏଇଟା ବେପାର ପାଇଁ କହୁଛି, ତ ଠିକ୍ ଅଛି, ମୋ ପାଖରେ କରନ୍ତୁ ନାହିଁ, ଯେଉଁଠି ଆପଣଙ୍କ ଫେଭରେଟ୍ ସେଠି ଆପଣ ମନପସନ୍ଦର କରନ୍ତୁ, କିନ୍ତୁ କରିକି ଡିସିସନ୍ ନିଅନ୍ତୁ। କାରଣ ଗ୍ରହମାନଙ୍କର ଗୋଚର ଅନୁସାରେ ଆପଣଙ୍କର ବହୁତ ବଡ଼ କ୍ଷତି କରିପାରେ। ରଙ୍କର ରାଜା ରଙ୍କର ରାଜାର ରଙ୍କ ମଧ୍ୟ ହେବାର ମଧ୍ୟ ଗ୍ରହମାନଙ୍କର ହାତ ହିଁ ଥାଏ। ତାହେଲେ ଯଦି ମୋ ପାଖରେ ଜାତକ ଚେକ୍ କରିବେ, ତାହେଲେ ଆପଣ date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେଇପାରିବେ, ୟା ତ ଆପଣଙ୍କର ହ୍ୱାଟ୍ସଆପ୍ରେ ଆପଣଙ୍କ ଜାତକର ଫଟୋ, ଦୁଇ ପଟ ସାଇଡ଼୍ ଫଟୋ ଉଠାଇ ମୋତେ ପଠାଇ ପାରିବେ। ନାହିଁ ତ କିଛି ନାହିଁ, ଆପଣଙ୍କର ଧ୍ୟାନ ମାଧ୍ୟମରେ ମଧ୍ୟ ମୁଁ ଆପଣଙ୍କର ପ୍ରତ୍ୟେକ ପ୍ରୋବ୍ଲେମର ସଲ୍ଭ କରୁଛି ଏବଂ ଗୁରୁଙ୍କ ଆଶୀର୍ବାଦରେ କରି ମଧ୍ୟ ପାରିବି। ଗୁରୁଙ୍କର ଆଶୀର୍ବାଦରେ, ମୋର ବାହାଦୁର ନୁହେଁ, ଏଇଟା ଗୁରୁଙ୍କର ଆଶୀର୍ବାଦ ଏବଂ ଧ୍ୟାନର ଶକ୍ତି। ତ ଆପଣ ନିଶ୍ଚିତ ଫେସ୍ ରିଡ଼ିଂ ବା ଫଟୋ ଦେଇକି ଆପଣମାନେ ନିଜ ବିଷୟରେ ଜାଣିପାରିବେ କି ଆଗକୁ କ'ଣ କରିବେ, କ'ଣ କରିବା ଉଚିତ ନୁହେଁ, ଆପଣ ନିଶ୍ଚୟ ନିଶ୍ଚୟ ଜାଣିପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କୁ କିଛି ମୂଲ୍ୟ ଦେବାକୁ ପଡ଼ିବ ବା କିଛି ପାଣ ଦେବାକୁ ପଡ଼ିବ। It's a completely paid service. ବର୍ତ୍ତମାନ କଥା ହେବା କ'ଣ କଲେ ଏ ମାସଟି ବହୁତ ଭଲ ଯେ। ପ୍ରଥମ ହେଉଛି ବୁଧବାର ଦିନ ଆପଣ କୌଣସି ଅନ୍ଧ ବ୍ୟକ୍ତି, କୌଣସି ଗରିବ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ହନୁମାନ ଚାଳିଶା ନିଶ୍ଚିନ୍ତ ନିୟମିତ ଭାବରେ ପଢ଼ନ୍ତୁ। ଶୁକ୍ରବାର ଦିନ ଆପଣମାନେ ନିଶ୍ଚିନ୍ତ ଗାଈକି ରୁଟିରେ ଗୋଳେଇକି, ରୁଟିରେ ସରି, ଆପଣମାନେ ଗୁଡ଼କୁ ରୁଟିରେ ଗୋଳେଇକି ଟିକେ ଗାଈମାନଙ୍କୁ ଖାଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ନିଜ ହାତରେ ଗାଈମାନଙ୍କୁ ଚାରା ଦିଅନ୍ତୁ। ଖାସ କରି କଳା ଗାଈ ମିଳିଲେ କି କଳା ଷଣ୍ଢ ମିଳିଲେ କି କଳା ବଳଦ ମିଳିଲେ ମଧ୍ୟ ବହୁତ ଭଲ, ଆପଣଙ୍କ ପାଇଁ ବହୁତ ଭଲ ହେବ। ତା ସହିତ ପକ୍ଷୀମାନଙ୍କୁ ଦାନା ପାଣି ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ଆସିବ। ଏବଂ ଆପଣ ଯଦି ପାରୁଛନ୍ତି ବିଷ୍ଣୁଙ୍କ ସହସ୍ର ନାମ ପଢ଼ନ୍ତୁ କିମ୍ବା ଶୁଣନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ସର୍ବକାଶ ସିଦ୍ଧି ହେବ। ଇଏ ଥିଲା ଗୁରୁଦେବଙ୍କ ଆଶୀର୍ବାଦରେ ମାସିକ ରାଶିଫଳ। ଭିଡ଼ିଓ ଭଲ ଲାଗିছে ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ଭଲ ପାଇବା ଦେବେ। ନିଶ୍ଚିତ ଗୁରୁଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିବ। କମେଣ୍ଟ ସହ ଜୟ ଗୁରୁଦେବ, ଜୟ ଗୁରୁଦେବ, ଜୟ ଗୁରୁଦେବ। ଗୁରୁଦେବ ମଙ୍ଗଳ କରନ୍ତୁ, ସୁଖ ରହନ୍ତୁ, ଶାନ୍ତି ରହନ୍ତୁ, ସମୃଦ୍ଧି ରୁହନ୍ତୁ, ପ୍ରେମ ରୁହନ୍ତୁ, ମୈତ୍ରୀ ରୁହନ୍ତୁ। ଜୀବନରେ ସବୁବେଳେ ଶାନ୍ତିରେ ହିଁ ଜୀବନ ବିତାନ୍ତୁ, ଛୋଟିଆ ଜୀବନକୁ ଆନନ୍ଦ ଉପଭୋଗ କରନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା, ନମୋ ନମଃ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।